ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଏଇଟା ମୁଇଁ କଙ୍କଡ଼ୋ ଭଜା ବନଉଥିଲି। ତ ଏଇଟା ମୁଇଁ ମାନେ ଭାଜିକି ରଖିଦେଇଛେ। ତାପରେ ଏଥିରେ ଫେର୍ କେତେ ପ୍ରକାର ହେବା ଯେ ଆମର ଘରେ ଦେଖୁନ୍, କିଏ ପିଆଜ ଖାଇବା, କିଏ ପାତଲଘଣ୍ଟା ନି ଖାଏ, ଖାଇବା ନି ଖାଏ, ଏନ୍ତା ବହୁତ ଜିନିଷ ଥିସି। କିଏ କାଣା ଖାଏସନ୍ ଯେ କିଛି ଗ୍ୟାରେଣ୍ଟି ନି ଥାଏ। ଆମର ବହୁତ ପ୍ରକାର ହେସି ଗୋଟେ ଗୋଟେ ଜିନିଷ। ତ ଏଇଟା ମୁଇଁ ବନେଇ ଦେଇ ସାରିଲିନ। ତାପରେ ଆପଣମାନଙ୍କ ସାଙ୍ଗେ ବହୁତ ଜିନିଷ ସେୟାର କରମି। ଦେଖୁନ୍, ଏଇ ରନ୍ଧା ଘରେ ମୋତେ ରାନ୍ଧବାର୍ ଲାଗି ବହୁତ ଭଲ ଲାଗ୍ସି। ଏଥିରେ 4 ବର୍ଷ ରାନ୍ଧିଥିଲି ମୁଇଁ। ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର ଚ୍ୟାନେଲ୍କେ ମାନେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତାର୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ସବସ୍କ୍ରିପସନ୍ ବଟନ୍ ପାଖେ, ସେଟାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୁଇଁ ଯେତେ ଭିଡ଼ିଓ ଅପଲୋଡ଼ କରିମି, ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଯଦି ମୋର୍ ବ୍ଲଗିଂ ଭଲ୍ ଲାଗ୍ବା, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ବହୁତ ଦିନ ପରେ ଏନ୍ତା ଆସିକରି ମାନେ ଘରକେ ଆଇଲା ପରେ ବଢ଼ିଆ ଲାଗୁଛେ। ମୁଇଁ ଏପ୍ରିଲ 13 ତାରିଖରେ ଘରୁ ଯାଇଥିଲି। ବୁଇର ମୁଣ୍ଡନ ଥିଲା ସେଦିନ, ପ୍ରାନ୍ସି ଆଉ ଯେ ଆମର ଆରିଆନା ଦୁହି ଜଣଙ୍କର ମୁଣ୍ଡନ ଥିଲା, ମୋର ଦିଅରର ଝିଅ ଆଉ ମୋର ଝିଅର। ତାରପରେ ଆମେ ପଲେଇଥିଲୁ ହୀରାକୁଦ। ତାରପରେ ନେଇ ଆସିଥାଇ, ମୋର କନସେପସନ୍ ହେଇଯାଇଥିଲା ବୋଲିକରି। ଆଉ ଇହାଦେ ତ ମାନେ 5 ମାସ ହେଇଗଲାନ। ତାପରେ ନୂଆଖାଇ ପଡ଼ଲା ବୋଲି ଆସିଲୁ ଏଇଟା। ଆଉ ମୁଇଁ ଏଇଟା ରନ୍ଧା ଘରେ ରାନ୍ଧୁଛେଁ। ଯେତେବେଲେ ଘରକେ ନୂଆ କରି ବୋହୂ ହେଇକରି ଆଇଥିଲି, ମାନେ ମୋତେ ବହୁତ ମାନେ ନୂଆ ନୂଆ ଫିଲିଙ୍ଗସ୍, ମାନେ ବଢ଼ିଆ ବଢ଼ିଆ ଫିଲିଙ୍ଗସ୍ ମାନେ ମୋର ଆସିଥିଲା। ଆଉ ଏ ଘର ପ୍ରତି ମୋର ବହୁତ ଆଟାଚମେଣ୍ଟ ଅଛେ। ଆର୍ ବହୁତଟେ ମାନେ ଗୋଟେ ବହୁତଟେ ମାନେ ସ୍ମୃତି ମାନେ ମୋର୍ ଇ ଘରେ ରହିଯାଇଛେ, ଯେନ୍ଟାକି ମାନେ ମୁଇଁ ଘର ଛାଡ଼ିକରି ଗଲି 4 ବର୍ଷ ରହେଲା ପରେ ଏଇ ଘରେ। ଆଉ ଯେ ଯେଭେ ବି ଆଏସି, ରନ୍ଧା ଘର ସବୁ ବହୁତ ନିଜର ଲାଗ୍ସି, ବହୁତ ଭଲ୍ ଲାଗ୍ସି, ମାସ ମାସ ରହିଯାଏସି। ଆଉ ଇ ରନ୍ଧା ଘରେ ରାନ୍ଧବାର୍ ମୋର୍ ମାନେ ବହୁତ ସଉକି, ବହୁତ ଭଲ୍ ଲାଗ୍ସି, ସବୁ ପ୍ରକାର ସୁବିଧା ଅଛେ। ଆଉ ହୀରାକୁଦରେ ତ ଆପଣମାନେ ଦେଖିଥିବେ ମୁଇଁ କେତେ ଆଡ଼ଜଷ୍ଟ କରିକି ରହେବାକେ ପଡ଼୍ସି। ଇ ରନ୍ଧା ଘର ଆମର ଯେ ଏତେ ବଡ଼୍ ଅଛେ ଯେ ମାନେ ସିଙ୍ଗିଲ୍ ବେଡ଼୍ ଗୁଟେ ବି ପଡ଼ବା। ମାନେ ଆମେ ଯଦି ଛୋଟ ଡାଇନିଂ ସେଟ୍ ହେଲେ ରନ୍ଧା ଘରେ ପକାଲେ ବି ହେତା। ମାନେ ଏତେ ସୁବିଧା ଲାଗ୍ସି ଆର୍ ବହୁତ ଭଲ୍ ଲାଗ୍ସି ମୋତେ ରନ୍ଧା ଘରଟା। ଆଉ ଏଇଟା ମୁଇଁ ବନଉଥିଲି ଭେଣ୍ଡି ଖଟା। ଆଉ ଦାଦା ଟିକେ ଟମାଟୋ ଏନ୍ତା ଉକଲିଲା ବାଗିର୍ ହେଲେ ନି ଖାନ୍, ହେଥିର୍ଲାଗି ଟମାଟୋକେ ଭଲସେ ବିଲଉଥିଲି ଏଇଟା। ଆଉ ତାର୍ପରେ ଏଥର ଫେର୍ ମୁଇଁ କଙ୍କୁଡ଼ ହେଟା ଭାଜି କରି ରଖିଛେ, ଆର୍ ସେ କଙ୍କୁଡ଼ରେ ଫେର୍ ବନାମା ଆମେ ଦୁଇ ପ୍ରକାର ଆହୁରି ଆଇଟମ୍। ତାହେଲେ ସେଟା ମାନେ ସେୟାର କର୍ମି, ଆପଣମାନେ ଦେଖୁନ୍। ଖଟା ଟିକେ ମାନେ ପାନିଆ କରବାର୍ ଲାଗି ପାଣି ଟିକେ ହେଟା ଦେଇଛେ ମୁଇଁ ସେଥିରେ। ଆଉ ତାପରେ ଭେଣ୍ଡି ଖଟାକେ ଫୁଟଉଛେ। ଆର୍ ବହୁତ କିଛି ଜିନିଷ ଆପଣ ମୋର୍ ଶାଶୁଘରର୍ ଭିଡ଼ିଓ ମାନେ ବହୁତେ ପାଇପାରବେ। ତାପରେ ଏଇଟା ମୁଇଁ ବଲାଙ୍ଗୀର ଆସି ସାରିଲିନ, ମୋର୍ ମା ଘରେ ଅଛେ, କିନ୍ତୁ ଏଠାନେ ଭିଡ଼ିଓ ବନେଇ ନି ପାରବାର୍ ଭିଡ଼ ଲାଗି, ଆର୍ ମୋର୍ ଦେହ ଟିକେ ବି ଭଲ୍ ନି ରହେବାର୍। ଆଉ ହେଲେ ବି ଦୁଇ ଚାରିଟା ବନେଇଛେଁ, ସେୟାର କର୍ମି। ଇ ରନ୍ଧା ଘରକେ ମୁଇଁ ମୋର୍ ହିସାବରେ ମାନେ ସେଟିଂ କର୍ମି ବୋଲିକରି ମାନେ ବ୍ୟବସ୍ଥା କରିଥିଲୁ ନ ହେଟା। ତାପରେ ମୋର୍ ଦିଅରର୍ ବିହାଘର ଠିକ୍ ହେଲା, ଆମର୍ ଚକାର ବିହାଘର ଠିକ୍ ହେଲା, ତାପରେ ଆମେ କିଛି କରି ନି ପାରଲୁ। ଆଉ ଜାନିଛନ୍ ତ, ସବୁଥିରେ ନା ବିହାଘର ମାନଙ୍କୁ କମ୍ ପଇସା ଖର୍ଚ୍ଚା ହେସି କେଁ? ଘର୍ ଗୁଟେ ଫେର୍ ଯଦି ସଜାବଜା କରବେ ବୋଲେ ବହୁତ ପଇସା ଖର୍ଚ୍ଚା ଲାଗ୍ବା, ସେଥିର୍ଲାଗି ନି ହେଇପାରଲା। ଆର୍ କର୍ମୁ କର୍ମୁ ବୋଲି ଆଜ୍ ତକ୍ କରି ନି ପାରବାର୍। ଇ ଘରେ ଡ୍ରୟର୍ ଫ୍ରୟର୍, କବୋର୍ଡ଼ ଫବୋର୍ଡ଼ ବହୁତଟେ କରବାର୍ କାମ୍ ବାକି ରହି।
ନାଇଁ, ନାଇଁ, ନାଇଁ ଫଲବାର୍ ଗୋ। ହଁ, ଗଛ ମାନେ ବହୁତଟେ ହଉଛେ ଆର୍ ଫଲବାର୍ ନି କେଭେ ବି। ହଁ, ହେଲାନ। ହେଟା ଟାଡ଼ି ଆନମା ହେତାର କନ୍ଦା। ହଁ, ନାଇଁ, ହେଟେ ଯେନ୍ ଛୋଟ କଦଲୀ ଯେନ୍ ହଳଦିଆଟା ନି କେଁ, ହେତାର କନ୍ଦା ଟାଡ଼ି ଆନମା। ହେଟା ସେ ଇ କଦଳୀ ଆଏ, ଚମ୍ପା କଦଳୀ, ବଢ଼ିଆ ମିଠାଟା।
ଦାଦା ଇଟା ମତେ ସେ ହୀରାକୁଦରେ ଗୋଟେ କଦଳୀ ଗଛଟେ ଜଗା ହେଇଥିଲା ଯେ ସେ ବିଷୟରେ ପଚରଉଥିଲେ ଯେ ମୁଇଁ ଦାଦାକେ ହେଟା କହୁଥିଲି। ବଢ଼ିଆ ମିଠା କଦଳୀ, ଥରେ କେନାଟେ ପକେଇକରି ବଖଲି ଯାଇଥିଲା ସେଟା। ରନ୍ଧାବଢ଼ା ଚାଲିଛେ ଫ୍ରେଣ୍ଡସ୍, ବହୁତ ମଜା ଲାଗୁଛେ। ବହୁତ ଦିନ ପରେ ହେନ୍ତା ବୋହୂ ହେଇକରି ରହିଲେ ବହୁତ ଭଲ୍ ଲାଗ୍ସି। ଆଉ ରାନ୍ଧୁଛେଁ ମୁଇଁ, ମାନେ ଭେଣ୍ଡି ଖଟା ବନାଲିନ, କଙ୍କୁଡ଼ ପିଆଜ ଦେଇକରି ଭଜା, ମାର୍ ଲାଗି ବିନା ପିଆଜରଟା ଉଚି ଦେଇଛେଁ। ଆଉ କଙ୍କୁଡ଼ ଭାଜି କରି ରଖିଛେଁ, ଆଉ ପିଆଜ ଦେଇକରି ଖାଲି ମାନେ ଫେର୍ ପିଆଜକେ ଭାଜି ଦେମା, ହେଥିରେ ମିଶାବାର ଅଛେ। ଆଉ ଡାଲି ପରଝିମା। ରିନୁ ଡାଲି ବସେଇ ଦେଇଥିଲା, ରିନୁ ମାନେ ମୋର୍ ଦେରାଣୀ ଡାଲି ବସେଇ ଦେଇଥିଲା। ଆଉ ଯେ ଭାତ ବି ହେଇଗଲାନ, ଛୁଆମାନେ ଟିକେ ଜଲ୍ଦି ଖାଇବେ ବୋଲେ କରିଦେଲୁ। ଆଉ ତାପରେ ଶାଗ ରାନ୍ଧମା। ଶାଗ ବି ଦୁଇ ପ୍ରକାର କର୍ମା, ଗୋଟେ ଲାଲ ଭାଜି ରାନ୍ଧମା। ପ୍ରେଗନେନ୍ସି ଟାଇମ୍ରେ ଲାଲ ଭାଜି ନି ଖାନ୍ ବୋଲସନ୍, ହେଥିର୍ଲାଗି ମୁଇଁ ନାଇଁ ଖାଏ। ଆଉ ଶାଗୁଆ ଭାଜି ଗୋଟେ ବାଇଗଣ ଫାଇଗଣ ଦେଇକରି ସେଟା ବନାମା, ଆଉ ବଢ଼ିଆ ଲାଗ୍ସି ବୋଇଲେ ବନାମା ଦୁଇଟା। ଆଉ ରେସିପି ମାନେ ତ କିଛି ସେୟାର କରି ନି ହୁଏ। ବାକି ଦେଖୁନ୍ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କଙ୍କଡ଼ୋକେ ଏଇଟା ମାନେ ସାଧା ତେଲରେ ଲୁଣ, ହଳଦୀ, କଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଇକରି ଭାଜି ଦେଇଛେଁ। ଆଉ ଯେ ଏଇଟା କଙ୍କଡ଼ୋ ଭାଜିକି ରଖିଛେଁ, ଆଉ ଏଇଟା ପିଆଜ କାଟିକି ରଖିଛେଁ, ହେଲାନ। ଏଇଟା ଟମାଟୋ ଟିକେ ଭଜା କର୍ମା, ଡାଲି ବସେଇବାର ଅଛେ।
ଆଉ ଭେଣ୍ଡି କଟା ଏଇଟା ରେଡ଼ି ହେଇ ସାରିଲା।
ଆମର୍ ଘରର୍ ମାନେ କିଚେନ୍ର ଭିଡ଼ିଓ ମାନେ ଦେଲା ବେଲେ ଆପଣମାନଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭୁଥିବା, ସେଟା ହଉଛେ ଗୋଟେ କୁଲର୍ର ସାଉଣ୍ଡ। ବାଟେ ବାଟେ ଯେନ୍ ବଡ଼ଟେ କୁଲର୍ ଥିଲା, ହେ କୁଲର୍ର ସାଉଣ୍ଡ। ଆର୍ ଗରମ ଏତେ ହଉଛେ, କୁଲର୍ ନି ଚଲାଲେ ନି ହୁଏ। କୁଲର୍ଟା ଚଲାଲେ ଏଣ୍ଟାୟାର ଘର ଥଣ୍ଡା କରିଦେସି, ହେଥିର୍ଲାଗି ହେଟା ଚଲେଇଥିସୁଁ ଆମେ। ତାପରେ ମୁଇଁ ଇଟା କଙ୍କଡ଼ୋର୍ ଲାଗି ମାନେ ପିଆଜ ବାଲା କଙ୍କଡ଼ୋ ଯେନ୍ ବନାମି ଗୁଟେ, ସେଥିରେ ପାତଲଘଣ୍ଟା ଅଧାଥିରେ ନି ପଡ଼େ ଆର୍ ଅଧାଥିରେ ପାତଲଘଣ୍ଟା ପଡ଼ବା। ତ ଦେଖୁନ୍, ଇଟା ମୁଇଁ ତେଲ୍ ଗରମ କରିଦେଇକିରି ସେଥିରେ ସୁର୍ଷୋ ଟିକେ ପକେଇଥିଲି। ତାପରେ ଏଇଟା ମୁଇଁ ପିଆଜ ଭାଜୁଛେଁ। ପିଆଜ ଭାଜି ଦେଇ ସାରିଲା ପରେ ତାପରେ ଏଥିରେ ମାନେ ଟମାଟୋ ପକାମା। ପିଆଜ ବାଲା ମାନେ ଏଥିରେ କଙ୍କଡ଼ୋଟାକେ ମିଶେଇ ଦେଇକିରି ଦାଦା ଲାଗି ଅଧା ଉଲଚିମି, ଆଉ ତାପରେ ଫେର୍ ଟମାଟୋ ପକେଇକରି ମାନେ ଆମର୍ଟାକେ ମାନେ ବନାମି। ତ ଆମର୍ ଘରେ ମା ଲାଗି ଆଗ ବିନା ପିଆଜରେ ଉଲଚିଲି। ତ ଗୁଟେ ପ୍ରକାର ଜିନିଷ ତିନ୍ ପ୍ରକାରର ହେଲା, ଏନ୍ତା କରି ଆମର୍ ରନ୍ଧା ହେସି ଯେ ବହୁତ ଟାଇମ୍ ଲାଗ୍ସି। ଆଉ ମା ପିଆଜ ନି ଖାନ୍, ଦାଦା ଟମାଟୋ ପସନ୍ଦ ନି କରନ୍, ଏନ୍ତା ବହୁତେ ଜିନିଷ ରହେସି। ଆଉ ହେସି ତ ପରିବାରମାନଙ୍କୁ ହେନ୍ତା, ଆଉ ଯେ ମନା ଘେନା ବହୁତ ଜିନିଷ ରହେସି, କାହାକେ କେନ୍ଟା ଭଲ୍ ଲାଗ୍ଲା, କାହାକେ କେନ୍ଟା ଭଲ୍ ନି ଲାଗ୍ଲା, ବହୁତେ ମାନିକରି ସବୁ ଜିନିଷ ଚଲବାକେ ପଡ଼୍ସି। ଆଉ ହେଟା ହିଁ ଶାଶୁଘରର୍ ମଜା ଏ। ଆଉ ପେସେନ୍ସ, ମାନେ ପ୍ରତ୍ୟେକ ଜିନିଷ ରନ୍ଧା ବଢ଼ା ସବୁଥିରର୍ ମାନେ ଭେରାଇଟି ଅଫ୍ ଗୁଟେ ଜିନିଷକେ କରବେ, କେନ୍ତା କରି ପେସେନ୍ସ ଧରିକରି କରବେ, ସେଥିରୁ ହିଁ ମାନେ ଗୁଟେ ମାନେ ଗୃହିଣୀର ପେସେନ୍ସର ମାନେ ବଢ଼ି ବଢ଼ି ଚାଲ୍ସି। ଆର୍ ଦୁନିଆର ଯେତେ ବଡ଼ ବଡ଼ ପ୍ରୋବ୍ଲେମ୍ ଆଇଲେ ବି ସେ ଫେସ୍ କରିପାରସି। ଆଉ ମାନେ ହେଥିର୍ଲାଗି ମାନେ ମା ହେଇ ସାରିଲା ପରେ ବି ଛୁଆମାନଙ୍କର କେତେ ଅଳି ଅର୍ଦନ ଥିସି, ନିଜେ ଭୁକେ ଶୁଇକରି ମାନେ ଭୁକେ ରହିକରି ଉଦାରେ ଶୁଇକରି ମା ଗୁଟେ ଛୁଆକେ ବଢ଼େଇ ପାରସି। ଆଉ ସବୁ ପେସେନ୍ସ ମାନେ ଶାଶୁ ଘରକେ ପଲେଇ ଆଇଲେ ପଲେଇ ହିଁ ଆଏସି, ଆର୍ ଆଏବାରଟା ବି ଜରୁରୀ ଆଏ। କେନ୍ତା ବୋଇଲେ ଯାର୍ ପେସେନ୍ସ ନି ରହେ, ସେ ତାର୍ ମାନେ ବହୁତ କିଛି ଜିନିଷ ନାଇଁ କରିପାରେ। ଆଉ ଚଟାପଟ କାମଟା ମୋର୍ ମୂଳରୁ ଅଭ୍ୟାସ ଅଛେ, ମାନେ ମୁଇଁ ବହୁତ ଚଟାପଟ କାମ କରସି ବୋଲିକରି ଗାଲି ବି ଖାଏଁ ଘରେ। ଇନେ ବାପା ବହୁତ ଗାଲି ଦିଅନ୍। ଆରୁ ମାନେ ମତେ ରନ୍ଧାବଢ଼ା କିଛି ନି ଲାଗେ, ଖେଲ୍ ଘର୍ ବାଗି ଲାଗ୍ସି। ସୁବିଧା ସବୁ କରି କରି ମୁଇଁ ମୋର୍ ଯେନ୍ନିକେ ବି ଯାଏଁ, ମୁଇଁ ମୋର୍ ସୁବିଧା କରି କରି ମୁଇଁ ତାର୍ ହିସାବରେ ସମ୍ଭଲେଇ ନେସି। ମତେ ବହୁତ ଭଲ୍ ଲାଗ୍ସି ରନ୍ଧାବଢ଼ା କରବାର୍ ଲାଗି। ଆଉ ଶାଶୁଘରର୍ ମଜା ତ ବହୁତ ଅଲଗା ଏ। ବହୁତ ଦିନ ପରେ ଆସ୍ବେ, ଶାଢ଼ୀ ପିନ୍ଧବେ, ଉନ୍ନା ଦେବେ, ବଡ଼ମାନଙ୍କର ମାନେ କେୟାର କରବେ, ସେଟା ବହୁତ ଭଲ୍ ଲାଗ୍ସି।
ଖାଇମା ନି ହେବା କେ?
ରସୁଣ ଟିକେ ଛଡ଼ାମି।
ନାଇଁ ପଢ଼ିଥିବା ହେଟା, ପଢ଼ି ତତେଇଛେ, ପଢ଼ିମା ବୋଲିକରି।
ରନ୍ଧା ଘରେ ଏଇଟା ମାନେ ମିଶିକିରି ରନ୍ଧା ବଢ଼ା, ଦେରେନ୍ ଜେଠେନ୍ କଥାବାର୍ତ୍ତା, ବିଭିନ୍ନ ଜିନିଷ ସେୟାର, ମାନେ ଆମର୍ ସିଲେଇ ସୁଲା ବାବଦରେ ହେଲା, ରନ୍ଧା ବଢ଼ା କେନ୍ଟା କାଣା, କେନର୍ କାଣା, ବଡ଼ି ପାପଡ଼, କେତେ କଥା, ଏଥିରେ ଆମର୍ ଦିନ କଟି ଯାଏସି। ବହୁତ ବଢ଼ିଆ ଲାଗ୍ସି ହେଥିର୍ ଲାଗି। ମାନେ ବହୁତ ଜିନିଷ ଥିସି ଆମର୍, ମାନେ ଲାଲ୍ ଯେନ୍ତା ଦାଦା ପସନ୍ଦ କରସନ୍ ଲାଲ୍ ଭାଜିକେ। ମୋର୍ ପ୍ରେଗନେନ୍ସି ଅଛେ ବୋଲି ମୁଇଁ ଲାଲ୍ ଭାଜି ନି ଖାଇପାରେ, ତ ମୁଇଁ ମାନେ ଶାଗୁଆ ଭାଜି ବନାମି। ଦାଦା ବାଇଗଣ ଆଲୁ ଉଲା ମିଶେଇକରି ବନାଲେ ତାକୁ ପସନ୍ଦ ନି ଲାଗେ, ତରକାରୀ ବାଗିର୍ କାଣା ରାନ୍ଧୁଛ ବୋଲସନ୍ ବୋଇଲେ ସେଟା ବାକି ମାନେ କିନ୍ତୁ ଖାଏସନ୍। ତ ସେଥିର୍ଲାଗି ବାଇଗଣ ମାନେ ବଡ଼ି ବୁଡ଼ା ଏନ୍ତା ପକେଇକରି ଆମେ ଶାଗୁଆ ଭାଜି କର୍ମୁ, ଆଉ ଇଟା ବନାମୁ ଲାଲ୍ ଭାଜି। ତ ଇଟା ଦାଦା ଖାଏବେ ଆଉ ମା ବି ଟିକେ ଖାଏବେ ଏଥିରୁ। ଏନ୍ତା କରିକରି ବନାଲୁ। ପିଆଜ ଦେମି ବୋଲିକରି ଭାଜି ଶାଗରେ ଭାବିଥିଲି ମାନେ, ଆଉ ତାପରେ ନି ଦେଲିନ, କେତେ ଫେର୍ ଲଟକା କରୁଥିମୁ, 60 ଥର ରାନ୍ଧୁଥିମୁ ବୋଲିକରି। ତ ଏଇଟା ଫେର୍ ଟମାଟୋ ଭଜା ସରିଲା। ତ କେତେ ପ୍ରକାର ହଉଛେ ଗୋଟେ ଗୋଟେ ଜିନିଷ୍ ଆମର୍ ଘରେ ଯେ ଦେଖୁନ୍। ଆଉ ମୋର୍ ରନ୍ଧାବଢ଼ା ପ୍ରାୟ ସରିଗଲା, ମାନେ ଶାଗୁଆ ଭାଜି ବି ଇଟା ବନେଇ ଦଉଛେଁ। ତାପରେ ଭେଣ୍ଡି ଖଟା ହେଲା, ମାନେ ଫେର୍ କଙ୍କଡ଼ୋ ଭଜା ତିନ୍ ପ୍ରକାର ଆଉ ଲାଲ୍ ଭାଜି, ତାରପରେ ଛୁଆମାନଙ୍କର୍ ଲାଗି ଟମାଟୋ ଭଜା, ଇ ସବୁ ଜିନିଷ ହେଲା ପରେ ତାପରେ ବଡ଼ି ବୁଡ଼ା ଟିକେ ଛାନି ଛୁନା ଦେଇ ସାରିଲା ପରେ ଆହୁରି ବି ଆମର୍ କାମ୍ ଅଛେ। ଛୁଆମାନେ ଖାଇବେ ବୋଲିକରି ମାନେ ଟିକେ ମାଛ, ମାନେ ଚୁନା ମାଛ କରାହେଇଥିଲା। ଗୁରୁବାର ପଡ଼ିଥିଲା ତ ଆମେ ନି ଖାଉଁ ମାନେ ଗୁରୁବାର ଦିନ, ତ ଛୁଆମାନଙ୍କର୍ ଲାଗି ଟିକେ କରାହେଇଥିଲା ସେଟା। ଆଉ ମାନେ ଇଟା ମାନେ ସବୁ କାମ୍ ମାନେ ସବୁ ସାରିଲା ପରେ ଫେର୍ ଆମେ ଅଲଗା କାଣା କାଣା କର୍ମୁ ଯେ ସେଟା ମାନେ ଫେର୍ ଦୁଇ ଜଣ ବସିକିରି କଥାବାର୍ତ୍ତା ହେମୁ ବୋଲି ହେଟା କଥା। ତ ଏଇଟା ଦେଖୁନ୍, ମାନେ ଚୁନା ମାଛ ଏଇଟା ରିନୁ ସବୁ ବାଛିଛେ, ଗହୁ ଗୁମା କାଣା ଧୁଇଲା ଶୁଖାଲା ଆର୍ ଆସିକରି ଏନ୍ତା ବାଛିଛେ। ଆର୍ ଏନ୍ତା ବିନା ଢେଟି ତାବାଟେ ରଖିଛୁ, ହେଥିରେ ଆମେ ଆଇଁଷ କରସୁଁ ଆଉ ହେ ଛୋଟ୍ ଗ୍ୟାସ୍ରେ କରାହେସି। ତ ଏଇଟା ମାନେ ତାବା ଗରମ କରା। ହଁ, ତାପରେ ଏଇଟା ମାଛ ଭଜା ଚାଲିଛେ ଆମର୍। ଆଉ ଏଇଟା ଛୁଆମାନେ ଭାଜି ଦେଲେ ଖାଏସନ୍। ପ୍ରାନ୍ସି ତ ହେତେ ପସନ୍ଦ ନି କରେ, ଆମର୍ ଆରିଆନା ଟିକେ ଭଲ୍ ପାଏସି ଇଟା ଖାଏବା ସେ। ଆଉ ତାପରେ ଫେର୍ ବାକି କାମ୍ ମାନେ କରୁ। ପ୍ରେଗନେନ୍ସି ଟାଇମ୍ରେ ଚୁନା ମାଛଟା ବହୁତ ଭଲ୍ ଏ, ବହୁତ ଭିଟାମିନ୍ ନେସି। ସବୁବେଲେ ତ ଭିଟାମିନ୍ ମାନେ ମିଲ୍ସି ସତ୍ କଥା, କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ଖାଇବାର୍ କଥା, ଯେନ୍ଟାକି ମୁଇଁ ଖାଇ ନି ପାରବାର୍। ଆର୍ ଇଥର ମାନେ ଇ ପ୍ରେଗନେନ୍ସି ଭିତରେ ମାଛ ମାଂସ ଖାଇବାର୍ ବହୁତ ଡିଷ୍ଟର୍ବାନ୍ସ ହେଲାନ। ଶ୍ରାବଣ ପଡ଼ଲା, ମୃତ୍ତିକିଆ ହେଲୁଁ, ତାପରେ ଇଟା ମାନେ ଆଗ୍କେ ମାନେ ଇଟା ହେଲାନ, ଆଜି ଯେନ୍ ମାନେ ପିତୃପକ୍ଷ ଷ୍ଟାର୍ଟ ହେଇଗଲାନ। ଆଉ ପ୍ରାନ୍ସିଟା ମୁଇଁ ଭଏସ୍ ରେକର୍ଡ଼ିଂ କଲା ବେଲକେ ଇଟା ସବୁ ମାନେ ସେ ନିଜେ ବି କହୁଛେ କାଣା କାଣା, ହ୍ୟାଲୋ ଫ୍ରେଣ୍ଡସ୍ କର୍ମି କହୁଛେ। କହିଦେ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ।
ମୁଇଁ ବି ଭଲ ଅଛି। ତମେ କେନ୍ତା କରୁଛ? ଆମେ ପଢୁଛୁ ପାଠ। ଆମେ ମା ପାଠ ପଢୁଛୁ। ହ୍ୟାଲୋ।
ଆମର୍ ଘରେ ଏନ୍ତା ରନ୍ଧା ବଢ଼ା, ମାନେ ସମସ୍ତେ ଖାନା ପିନା ବହୁତ ସୌକିଆ ହେ, ତ ରନ୍ଧା ବଢ଼ାକେ ବହୁତ ରେଷ୍ଟ ଦେସୁଁ ଆମେ। ଆଉ ଯେ ଦେଖୁନ୍, ଇଟା ତାର୍ ମାନେ ଏନ୍ତା କରି କରି ରନ୍ଧା ବଢ଼ାରେ ଏକା ବ୍ଲଗ୍ଟା ସରିଗଲା। ତାହେଲେ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍କେ ଏଠାନେ ସେମାନେ ଏଣ୍ଡ କରୁଁ, ଆଉ ମାନେ ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ଆଉ ରହୁଛେ ଫ୍ରେଣ୍ଡସ୍, ବାଏ। ଯଦି ଟିକେ ବୋରିଂ ଲାଗିଲେ ମାଫ କରିଦେବେ, କାଲି ରନ୍ଧା ବଢ଼ାରେ ବ୍ଲଗ୍ଟା ସାରିଦେଲି।